ଯେଉଁଭଳି ଭାବରେ ଖବର ଆସିକି ପହଞ୍ଚୁଛି ଏବଂ ବିଜେପି ପାଇଁ ଖୁବ୍ ଖୁସି ଖବର, ସେତିକିବେଳେ କିଛି ନା କିଛି କଂଗ୍ରେସର ମଧ୍ୟ ଭଲ ଖବର ଆସିକି ପହଞ୍ଚୁଛି। ପାଖାପାଖି 15 ଆସନରେ ବର୍ତ୍ତମାନ ଯଦି କୁହାଯାଇପାରିବ କଂଗ୍ରେସ ଆଗକୁ ଆଗକୁ ବଢୁଛି। ଏବଂ ଏବେ ବର୍ତ୍ତମାନ ଯାହା ନ୍ୟୁଜ୍ ରୁମ୍ରୁ ମଧୁ କହୁଥିଲେ, ସମ୍ବଲପୁର ଆସନରେ ଧର୍ମେନ୍ଦ୍ର ପ୍ରଧାନ ଯିଏକି ରହିଛନ୍ତି ସବୁଠୁ ଅଧିକ, ଯେଉଁଟା କୁହାଯାଏ ଯେ ସମସ୍ତଙ୍କର ଆସନରେ ସମ୍ବଲପୁର ଲୋକସଭା ଆସନ ପାଇଁ ସାରା ଦେଶର ନଜର ଥିଲା, ସେଠୁ ଧର୍ମେନ୍ଦ୍ର ପ୍ରଧାନ ଯିଏକି କେନ୍ଦ୍ରମନ୍ତ୍ରୀ ମଧ୍ୟ ଥିଲେ, କଡ଼ା ଟକ୍କର ହେଉଥିଲା ପ୍ରଣବ ପ୍ରକାଶ ଦାସଙ୍କ ସହିତ ଏବଂ ତାଙ୍କୁ ନେଇକି ଗୋଟେ କଡ଼ା ଟକ୍କର ହେଇଥିଲା ଏବଂ ଧର୍ମେନ୍ଦ୍ର ପ୍ରଧାନ ଜିତୁଛନ୍ତି ବୋଲି କୁହାଯାଉଛି। ଏବଂ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଟିଭି ସ୍କ୍ରିନରେ ବିଜେପିର ସୁରେଶ ପୂଜାରୀ ଇଏ ମଧ୍ୟ ଜିତି ସାରିଛନ୍ତି। ଯେଉଁମାନେ ୱିନିଂ କ୍ୟାଣ୍ଡିଡେଟ୍ ରହିଛନ୍ତି ବର୍ତ୍ତମାନ, ସୁରେଶ ପୂଜାରୀଙ୍କର ଚିତ୍ର ଆପଣ ଦେଖିପାରୁଛନ୍ତି। ସୁରେଶ ପୂଜାରୀ ପ୍ରଥମ ଆସନ ଥିଲେ ବ୍ରଜରାଜନଗରରୁ, ଇଏ ଜିତିଥିଲେ। ମଙ୍ଗୁ ଖିଲ, ଇଏ କଂଗ୍ରେସର ଚିତ୍ରକୋଣ୍ଡାର ମଙ୍ଗୁ ଖିଲ ଜିତୁଛନ୍ତି କଂଗ୍ରେସ ପାଇଁ, ଇଏ ମଧ୍ୟ ଗୋଟେ ଖୁସି ଖବର ରହିଥିଲା। ଆପଣ ଦେଖିପାରୁଛନ୍ତି ମଙ୍ଗୁ ଖିଲଙ୍କର ଚିତ୍ର ଏବଂ ଇଏ ରହିଛନ୍ତି କଂଗ୍ରେସ ପାଇଁ। ଯଦି ଦେଖାଯାଏ ଲକ୍ଷ୍ମୀପୁରରୁ ମଧ୍ୟ ଭଲ ଚିତ୍ର ଆସିଥିଲା। ଟଙ୍କଧର ତ୍ରିପାଠୀ, ଇଏ ଆଉ ଗୋଟିଏ କ୍ଷେତ୍ର ଥିଲା, ସ୍ୱର୍ଗତ ନବ ଦାସଙ୍କ ଝିଅ ଦୀପାଳି ଦାସ ସେଠୁ ଲଢୁଥିଲେ ଏବଂ କୁହାଯାଉଥିଲା ତାଙ୍କ ପାଖ ସପକ୍ଷରେ ହାୱା ଅଛି, କିନ୍ତୁ ଟଙ୍କଧର ତ୍ରିପାଠୀ ଯିଏକି ବିଜେପିର ଜଣେ ଭଲ ସଂଗଠକ ବୋଲି କୁହାଯାଏ, ସିଏ ସେଠୁ ଜିତୁଛନ୍ତି। ନରସିଂହ ମାଡ଼କାମୀ ଟିକେ ଆଗରୁ ଆମେ ଦେଖାଉଥିଲୁ ଆପଣଙ୍କୁ, ରଞ୍ଜିତ ଶାହା ଆପଣଙ୍କୁ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ କରାଉଥିଲେ। ମାଲକାନଗିରି ଯଦି ରହିଛି, ଇଏ ପ୍ରାର୍ଥୀ ଥିଲେ ବିଜେପିର, ଇଏ ଆଗରୁ ପ୍ରଭୁ ଜାନିଙ୍କୁ ଇଏ କଡ଼ା ଟକ୍କର ଦେଇଛନ୍ତି ବୋଲି କୁହାଯାଇପାରିବନି, ଭଲ ଭୋଟ ମାର୍ଜିନରେ ହରାଇଛନ୍ତି ପ୍ରଭୁ ଜାନି ଯିଏକି ବିଜେଡିର ରହିଥିଲେ। ରମେଶ ବେହେରାଙ୍କର କଥା, ଇଏ ବିଜେଡି ରମେଶ ବେହେରାଙ୍କର ଚିତ୍ର ଆପଣ ଦେଖିପାରୁଛନ୍ତି। ରମେଶ ବେହେରା ମଧ୍ୟ ଜିତୁଛନ୍ତି। ଯୋଉ ଯୋଉ ଜାଗାରେ କିନ୍ତୁ ଗୋଟେ ଟିପିକାଲ ଜିନିଷ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଦେଖାଯାଉଛି, ବିଜେଡି ଯୋଉଠି ରହୁଛନ୍ତି ୱିନିଂ କ୍ୟାଣ୍ଡିଡେଟ୍, ବହୁତ ଗୋଟେ ବଡ଼ ମାର୍ଜିନ ଆମେ ଦେଖିବାକୁ ପାଇନାହୁଁ। ଗୋବିନ୍ଦ ଚନ୍ଦ୍ର ଦାସ, ଇଏ ମଧ୍ୟ ଗୋବିନ୍ଦ ଚନ୍ଦ୍ର ଦାସ ବିଜେପିର ଇଏ ପ୍ରାର୍ଥୀ ମଧ୍ୟ ଇଏ ଜିତୁଛନ୍ତି, ଆପଣ ଦେଖିପାରୁଥିଲେ। ଏବଂ ଅନେକ ଗୁଡ଼ିଏ ବିଜେଡିର ଆଉ ଗୋଟିଏ ବସ୍ତା, ସୁବାସିନୀ ଜେନା, ରବି ଜେନା, ଆପଣ ଜାଣିଛନ୍ତି ରବୀନ୍ଦ୍ର ଜେନାଙ୍କର ପତ୍ନୀ, ଏବଂ ସୁବାସିନୀ ଜେନା ଏଥର ବସ୍ତାରୁ ଜିତୁଛନ୍ତି। ଏବଂ ଯେଉଁଭଳି ରଘୁ ମହାନ୍ତି ଏଠି ଗୋଟେ ବଡ଼ କାର୍ଡ ପ୍ଲେ କରିଥିବେ କି ରଘୁ ମହାନ୍ତି, ରଘୁନାଥ ମହାନ୍ତି ଯିଏ ଥିଲେ ବସ୍ତାରେ ଏବଂ ସିଏ ଇସ୍ତଫା ଦେଇଥିଲେ ବିଜେପିରୁ। ଦେବୀରଞ୍ଜନ ତ୍ରିପାଠୀ ବାଙ୍କିରୁ ଦେବୀରଞ୍ଜନ ତ୍ରିପାଠୀ ଦ୍ୱିତୀୟ ଥର ମଧ୍ୟ ଜୟ କରୁଛନ୍ତି। ଆମେ ଜାଣିଛେ ଗୋଟେ ଭଲ ଏଠି ବେସ୍ ବିଜେଡିର ରହିଥିଲା ଏବଂ ଏଠୁ ସେ ଜିତୁଛନ୍ତି। ଦୁଷ୍ମନ୍ତ କୁମାର ସ୍ୱାଇଁ ବିଜେପିର, ଇଏ ବର୍ତ୍ତମାନ ଟିକେ ସମୟ ଆଗରୁ ଏ ଖବର ଆସିକି ପହଞ୍ଚୁଥିଲା, ଦୁଷ୍ମନ୍ତ ମଧ୍ୟ ଜିତିଛନ୍ତି ଏବଂ ଇଏ ଭଲ କିଛି ହଜାର ଭୋଟରେ ମଧ୍ୟ ଇଏ ଜିତୁଥିବାର ଖବର ଆସିଛି। ସମ୍ବଲପୁର ଆସନରୁ ଜୟନାରାୟଣ ମିଶ୍ରଙ୍କୁ ଆମେ ଜାଣିଛେ, ଗୋଟେ ସମୟରେ ବିଧାନସଭାର ଇଏ ବିରୋଧୀ ଦଳର ନେତା ମଧ୍ୟ ଥିଲେ। ଜୟନାରାୟଣ ମିଶ୍ରଙ୍କର ସ୍ୱାସ୍ଥ୍ୟାବସ୍ଥା ଟିକେ ବହୁତ ଭଲ ନାହିଁ, ତଥାପି ବି ଜୟନାରାୟଣ ମିଶ୍ରଙ୍କର ଯଦି କୁହାଯାଇପାରିବ ଏଠି ବିଜୟୀ ହେଉଛି, କିନ୍ତୁ ଗୋଟେ ବଡ଼ କଡ଼ା ଯଦି କୁହାଯାଇପାରିବ ସମ୍ବଲପୁର ବିଧାନସଭାରେ ଏଠି ଗୋଟେ ବଢ଼ିଆ ଟକ୍କର ଦେଖିବାକୁ ମିଳିଥିଲା। ଇଏ ଟିକେ ଅଧିକ ଟିକେ ନିଶ୍ଚିତ ଭାବରେ ଆସିବାର ଅଛି ଯେ କେତେ ଭୋଟରେ ଯଦି କୁହାଯାଇପାରିବ କେତେ ଆସନରେ ଜିତୁଛନ୍ତି ଏବଂ କ'ଣ ରହୁଛି ଇଏ ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଦେଖିବୁ। ଲଗାତାର ଧରିକି କିଛି କିଛି ଖବର ଆସୁଛି ଏବଂ ଇଏ ଆପଣ ଦେଖିପାରୁଛନ୍ତି ମଙ୍ଗୁ ଖିଲଙ୍କର କଥା। ମଙ୍ଗୁ ଖିଲଙ୍କ କଥା ଟିକେ ସମୟ ଆଗରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଚିତ୍ରକୋଣ୍ଡା ହଉ ଏବଂ ବିଭିନ୍ନ ଆସନ ଯଦି କୁହାଯାଇପାରିବ, ବିଭିନ୍ନ ଆସନରୁ ଯେତେବେଳେ ଆମେ ଗୋଟେ କଂଗ୍ରେସର ଗୋଟେ ଟିପିକାଲ ଜିନିଷ ଦେଖାଉଛେ ଏବଂ ଆମେ ଆସିବା ଜଗଦାନନ୍ଦ ବାବୁ ଅଛନ୍ତି। ଜଗଦାନନ୍ଦ ବାବୁ, ଯେତେବେଳେ ଆମେ କଂଗ୍ରେସ କଥା କହୁଛେ, ଆମେ ଜାଣିଥିଲେ ଯେ କୋରାପୁଟ ଏବଂ ତା ପାଖରେ ଅର୍ଥାତ୍ ଦକ୍ଷିଣରେ ବହୁତ ଭଲ କରୁଥିଲା ଏବଂ ପାରମ୍ପରିକ ଗଡ଼ ଯଦି କୁହାଯାଇପାରିବ ଦକ୍ଷିଣ ଏବଂ ପଶ୍ଚିମ, ଦକ୍ଷିଣ ପଶ୍ଚିମ ଇଏ ଅଞ୍ଚଳଟା କୁହାଯାଉଥିଲା ଏବଂ କୋଉଟା କୋଉଠି ଏଇଥରରେ ବି ଆମେ ଦେଖୁଛୁ ସେଇଟାକୁ ରହୁଛି ସେ ଗଡ଼ ଯଦି ନ କୁହାଯାଇପାରିବ, ବର୍ତ୍ତମାନ କୋରାପୁଟ ସଂସଦୀୟ କ୍ଷେତ୍ରରେ ମଧ୍ୟ ଭଲ କରୁଛନ୍ତି। ଏବଂ ଇଏ କ'ଣ କହିପାରିବେ, କେବଳ ହିଁ କେବଳ କ'ଣ ସେଇଠିକି ନା ଅଧିକ ଉପକୂଳରେ କାହିଁକି ବହୁତ ଅଧିକ ଆପଣ କରିପାରୁନାହାନ୍ତି ଭଲ, ସେଇଠି ରହିଯାଇଛନ୍ତି ସେମିତି କି କହିପାରିବା?
ଆମର ପୂର୍ବରୁ ତ ଆମର ଆକଳନ କରାଯାଇଥିଲା କି ଓଡ଼ିଶାରେ 5ରୁ 6ଟି ଆସନ ଆମେ ବିଜୟ ଲାଭ କରିପାରୁ, କିନ୍ତୁ ଯାହା ବି ହଉ ଫଳ ଆପଣ ତ ଦେଖୁଛନ୍ତି ସାମ୍ନାରେ। ଆଉ କୋରାପୁଟ ଆସନରେ ତ ଆମେ ୱିନ୍ କରୁଛୁ, ଜିତୁଛୁ, ଆମର 70 ଲୋକ ଜିତୁଛନ୍ତି।
1ରୁ 5 ଆସିବେ ସଂସଦୀୟ କ୍ଷେତ୍ରରେ, ଆପଣ ଲୋକସଭା କ୍ଷେତ୍ରରେ ଆପଣ ଅନୁମାନ କରୁଛନ୍ତି?
ନାଇଁ, ଆଶା କରାଯାଉଥିଲା 5ରୁ 6 ସିଟ୍ ଓଡ଼ିଶାରେ ଜିତିବୁ। ଆଉ କୋଷ୍ଟାଲ ଏରିଆ କଥା ଯେଉଁ କହୁଛନ୍ତି, ଆମର ସେଠି ତ ପୋଲିଂ ପରସେଣ୍ଟ ବଢ଼ିଥିବା କଥା କୁହାଯାଉଛି, ଏକ୍ଜାକ୍ଟଲି ଜଣାପଡ଼ିବ ରେଜଲ୍ଟ ବାହାରିଲା ପରେ, କିନ୍ତୁ ଆମର polling percentage all over the state ଆମର ପୋଲିଂ ପରସେଣ୍ଟ ବଢ଼ିଛି ଗତ 2019 ନିର୍ବାଚନ ଅପେକ୍ଷା, ଆଉ ଭଲ ପ୍ରଦର୍ଶନ କରୁଛୁ ଗତ ନିର୍ବାଚନ।
ଅପେକ୍ଷା।
ବାବୁ, ଆପଣଙ୍କ ପାଖକୁ ଆସିବ। ଗୋଟେ ଟିପିକାଲ ଆପଣ ଦେଖିଥିବେ, ମୁଁ ଭାବୁଛି ସେଟା ଟର୍ନକୋଟ୍ସ ବା ଯୋଉ ଦଳ ବଦଳ କରୁଥିବା ନେତାମାନେ ଏଥର ଯୋଉମାନେ ବିଜେଡିକୁ ଆସିଥିଲେ ଦଳ ବଦଳ କରିକି, ବିଜେପିରୁ ହଉ କଂଗ୍ରେସରୁ ହଉ, ଅବସ୍ଥା ଖରାପ ହେଇଯାଇଛି, ସମସ୍ତେ ପରାଜିତ ହୋଇଛନ୍ତି, ନହେଲେ ଟ୍ରେଣ୍ଡରେ ଦେଖାଉଛି ସେମାନେ ପରାଜିତ ହେବେ। ତା ଅର୍ଥ କ'ଣ କୁହାଯାଇପାରିବ?
ତାର ଅର୍ଥ ହେଉଛି ତାକୁ ସେଇ କନଷ୍ଟିଚୁଏନ୍ସିରେ ବିଜେଡି ଲୋକମାନେ ହିଁ ତାଙ୍କୁ ସମର୍ଥନ କରିନାହାନ୍ତି, ଯେଉଁମାନେ ଅନ୍ୟ ଦଳରୁ ଆସିଛନ୍ତି।
ହୁଁ ହୁଁ
ବିଜେଡ଼ିର ଲୋକ ମଧ୍ୟ ଯେଉଁମାନେ ଯାଇଛନ୍ତି ବିଜେପିକୁ, ସେମାନେ ବହୁ ଜାଗାରେ କ୍ଲିକ୍ କରିଛନ୍ତି।
ହୁଁ
ତ କଥା ହେଉଛି, ଯେତେବେଳେ ଗୋଟାଏ ଭିତରେ ହାୱା ଚାଲେ ଏବଂ ଲୋକମାନେ ମାଇଣ୍ଡ ମେକଅପ୍ କରନ୍ତି ଆମେ ବଦଳେଇବୁ, ସେତେବେଳେ ତାଙ୍କ ପାଖରେ ସେ ଦଳର ମେସେଜ ପହଞ୍ଚୁ କି ନ ପହଞ୍ଚୁ, ସେ ଦଳର ଲୋକ ପହଞ୍ଚନ୍ତୁ କି ନ ପହଞ୍ଚନ୍ତୁ, ତୁଣ୍ଡ ବାଇଦ ସହସ୍ର କୋଷ ଭଳିଆ ସେମାନେ ଶୁଣି ଶୁଣି ମାଇଣ୍ଡ ମେକଅପ୍ କରିଦେଇଥାନ୍ତି।
ହୁଁ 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 ଓକେ।
ଅନେକ ଜାଗାରେ ଲୋକମାନେ ଯେଉଁମାନେ ନିର୍ବାଚିତ ପ୍ରତିନିଧି MLA ତାଙ୍କ ଉପରେ ବିରକ୍ତ ହେଇଥାନ୍ତି, ସେ ଆସିନଥାନ୍ତି, ତାଙ୍କ ପାଖ ଲୋକ ଯେଉଁମାନେ ସରପଞ୍ଚ ଇତ୍ୟାଦିରେ ଅଛନ୍ତି।
ହୁଁ ହୁଁ କ୍ଷମା ଚାହିଁବି, ଗୋଟିଏ ବଡ଼ ଖବର, ଘଷିପୁରାରେ ବିଜେଡିର ବାଜିମାତ, ଏକୁ ନେଇକି ଇଏ ବହୁତ ଇଣ୍ଟରେଷ୍ଟିଂ।
ହଁ,
ଘଷିପୁରାରେ ସବୁବେଳେ ନଜର ଥିଲା ଯିଏ ବିଜେଡିର ଅସନ୍ତୁଷ୍ଟ ପ୍ରାର୍ଥୀ ବା ବହିଷ୍କୃତ ଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଏଠୁ ଲଢୁଥିଲେ ସ୍ୱାଧୀନ ପ୍ରାର୍ଥୀ ଭାବରେ, ଏବଂ ବଦ୍ରି ନାରାୟଣ ପାତ୍ର, ଯଦି କହିବା ବଦ୍ରି ବାବୁଙ୍କ ପାଇଁ ଗୋଟିଏ ଭୋଟ ଥିଲା, 13,000ରୁ ଅଧିକ ଭୋଟରେ ପରାସ୍ତ କରିଛନ୍ତି। ଏବଂ ଇଏ ଖବର ଭଲ ଖବର ନିଶ୍ଚିତ ଭାବରେ ମଧୁସ୍ମିତା ମ୍ୟାଡାମଙ୍କ ପାଖରେ। ମୁଁ ଦୁଇ ଜଣଙ୍କର ମତାମତ ନେବି। ପ୍ରଥମେ ଶ୍ରୀରାମ ବାବୁ, ଆପଣ କିଛି କହୁଥିଲେ?
ନାଇଁ, ମୁଁ କହୁଥିଲି ଯେ ଯେତେବେଳେ ଲହର ଆସେ, ଆଚ୍ଛା, ଏଠି କ'ଣ ହେଲା, ବିଜେଡ଼ି
ହଁ, ନାଇଁ, ସୌମ୍ୟ ବାବୁଙ୍କ କଥା, ବଦ୍ରି ପାତ୍ରଙ୍କ କଥା ଟିକେ ଶୁଣିବା।
ସୌମ୍ୟ ବାବୁ ତ ସେଠି ଯାଇଥିଲେ ଏବଂ ପ୍ରଥମରେ ଜଣାପଡ଼ୁଥିଲା ସୌମ୍ୟବାବୁ ନିଶ୍ଚୟ ଜିତିଯିବେ, କାରଣ ସିଏ ଯେବେ ଦର୍ଶନ କରିକିରି ମନ୍ଦିରରେ ତାରିଣୀ ମନ୍ଦିରରୁ ଆସିଲେ, ଯେଉଁଭଳି ଭାବରେ ଭିଡ଼ ବଢ଼ିଲା, ଲୋକମାନେ ଯେଉଁଭଳି ଆଲୋଚନା କଲେ ଘଷିପୁରା ଜିତିଯିବେ।
ଘସିପୁରା। ହଁ, ସେଇଥିପାଇଁ ପଚାରିଲି। ହୁଁ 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 ହୁଁ
ବଦ୍ରି ପାତ୍ର ବାରମ୍ବାର ସେଠୁ ଜିତିଛନ୍ତି, ବଦ୍ରିବାବୁ ସେଠି ଅଧ୍ୟାପକ ଥିଲେ।
ହୁଁ ହୁଁ
ତେଣୁ ଯେତେବେଳେ ବିଜେଡି ସେଠି ବିଜେପି ଭଲ କରିପାରି ନାହିଁ, ବିଜେପି
ହୁଁ ନାଇଁ, ମୁଁ କାହିଁ ଆପଣଙ୍କୁ ପଚାରିଲି ଶ୍ରୀରାମ ବାବୁ, କିଛି ଦିନ ଆଗରୁ ସେଠି ଗୋଟେ ଗଣ୍ଡଗୋଳ ହେଇଥିଲା ଏବଂ ଖୁବ୍ ଜୋରରେ ଚର୍ଚ୍ଚା ହଉଥିଲା ଯେ ଇଏ କୋଉଠି ନା କୋଉଠି ବଦ୍ରି ପାତ୍ରଙ୍କ ଗୋଷ୍ଠୀ ବୋଧ ହୁଏ ହାରିବା ଭୟରେ ଇଏ ଗଣ୍ଡଗୋଳଟି କରୁଛନ୍ତି ନିର୍ବାଚନ ପୂର୍ବର ଯୋଉ।
ହଁ, ସେଇଟା ଆଲୋଚନା ହେଉଥିଲା ଏବଂ ସବୁବେଳେ ବଦ୍ରି ପାତ୍ରଙ୍କ ପୁଅକୁ ବଦ୍ରି ପାତ୍ରଙ୍କ ସହିତ ଯୋଡ଼ି ଦେଉଥିଲେ ଲୋକମାନେ, ତାଙ୍କ ପୁଅମାନଙ୍କୁ କହୁଥିଲେ ତାଙ୍କ ପୁଅମାନଙ୍କ ପାଇଁ ବଦ୍ରିବାବୁ ହାରିବେ।
ହୁଁ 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 ହୁଁ
କିନ୍ତୁ ଏଠି କଥା ହେଉଛି ବଦ୍ରିବାବୁଙ୍କର ନିଜ ବ୍ୟକ୍ତିତ୍ୱ ତାଙ୍କୁ ଜିତେଇଛି, କିନ୍ତୁ ଲୋକମାନେ, ମୁଁ ଭାବୁଥିଲି ସୌମ୍ୟରଞ୍ଜନ ପଟ୍ଟନାୟକ ନିଶ୍ଚୟ ଜିତିବେ, କାହିଁକି ଆମେ ପ୍ରାଥମିକ ସ୍ତରରେ ଯେତିକି ଖବର ପାଇଥିଲୁ ସେଠି ବିଜେପି ଠିକ୍ ଫାଇଟ୍ ଦେଇନି, ବିଜେପି କ୍ୟାଣ୍ଡିଡେଟ୍ ଯିଏ ଥିଲେ ସେ ଠିକ୍ ଫାଇଟ୍ ଦେଇପାରିନାହାନ୍ତି, ତେଣୁ ଇଏ ହାରିଲେ, ବିଜେପି ହାରିଲା, ବଦ୍ରିବାବୁ ହାରିଲେ।
ହୁଁ ଆଜ୍ଞା। ଏବଂ ବିଲକୁଲ
ନ୍ୟାଚୁରାଲି ଲୋକମାନଙ୍କ ବାହାଘର ହଉ, ବ୍ରତଘର ହଉ, ଆରେ ମୃତଘର ହଉ, ସେଠି ଯାଇକି ବଦ୍ରି ପାତ୍ର ପହଞ୍ଚିବେ।
ବିଲକୁଲ, ଆଉ ଗୋଟିଏ ଖବର ମଧ୍ୟ ଖୁସି ଖବର ଆଜ୍ଞା। ଲୋକଙ୍କ ସହିତ ଥିଲେ, ଲୋକଙ୍କ ସହିତ ଥିଲେ ଆପଣ କହୁଛନ୍ତି। ମଧୁସ୍ମିତା ମ୍ୟାଡାମଙ୍କ ପାଇଁ ଆଉ କିଛି ସମୟ ପରେ ଆଉ ଗୋଟେ ବଡ଼ ଖବର ନିଶ୍ଚିତ ଭାବରେ ଆସିବ। ସବୁଠୁ ଯୋଉଟା କଣ୍ଟ୍ରୋଭର୍ସିଆଲ କୁହାଯାଏ, ଗୋଟେ ଭାରି ଗୋଟେ ଟକ୍କର ସବୁବେଳେ ହୁଏ, ପାଟକୁରାରୁ ମଧ୍ୟ ବିଜେଡି ବାଜିମାତ କରୁଛି, ଇଏ ଖବର ଆସିକି ପହଞ୍ଚୁଛି।
ବିଜେଡି
ଇଏ ବହୁତ କମ ସମୟ ଭିତରେ କେତେ ଭୋଟରେ ସମ୍ପୂର୍ଣ୍ଣ ଖବର ଆସିଯିବ। ତେଣୁ ବଦ୍ରି ପାତ୍ର ଘଷିପୁରାରେ ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ଥିଲା, ଆପଣଙ୍କ ସମ୍ମାନର ପ୍ରଶ୍ନ, ପାଟକୁରା ଆଉ ଗୋଟେ, ତେଣୁ କ'ଣ କୁହାଯାଇପାରିବ?
ଟିକେ ପୂର୍ବରୁ ମୁଁ ଯେଉଁଭଳି ଭାବରେ କହୁଥିଲି 12ଟା ସିଟ୍ରେ ଆମେ ଜିତିଛୁ, ଏ ଦୁଇ ମିଶିଗଲା ପରେ 14ଟା ସିଟ୍ରେ ଆମେ ନିଶ୍ଚିତ ରୂପରେ ଜିତାପଟ ହେଲାଣି।
ହୁଁ
ମୁଁ ଯେଉଁଟା ଟିକେ ପୂର୍ବରୁ କହୁଥିଲି ଯେ ନିଶ୍ଚିତ ଯେତେବେଳେ ସମୟ ବଢ଼ି ବଢ଼ି ଚାଲିବ, ଆପଣ ନିଶ୍ଚିତ ରୂପରେ ଦେଖିବେ ଯେ ବିଜୁ ଜନତା ଦଳର ବାଜିମାତ ଦେଖାଯିବ ଏବଂ ଯେଉଁ ଯେଉଁ ସିଟ୍ ଆମେ ହାରିଛୁ ତାର ନିଶ୍ଚିତ ରୂପରେ ଆତ୍ମସମୀକ୍ଷା ହେବ।
ଆଚ୍ଛା। ହୁଁ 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 ହୁଁ
ଏବଂ ଯେଉଁଭଳି ଭାବରେ ଆପଣ କହୁଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ କଥା, ସେଇଟା ଆମେ ନିଶ୍ଚିତ ରୂପରେ ସିଏ ଯେଉଁ ଅଞ୍ଚଳରୁ ଥିଲେ, ଯେଉଁ ଅଞ୍ଚଳରୁ ଯାଇକି ସେ ନିଜର କହିଥିଲେ ଯେ ମୁଁ ଯେହେତୁ ଏଠୁ, ହଁ, ଏବଂ ସେ କହିଲେ ଯେ ଏଇଟା ଯେହେତୁ ମୋ ମାଟି, ମୋ ଅଞ୍ଚଳ, ଏବଂ ସିଏ ଯେଉଁ କରିଥିବା କାର୍ଯ୍ୟଗୁଡ଼ିକ ଯୋଗୁଁ ଯେଉଁଥିପାଇଁ ନେଇକି ଆମେ ସାଧାରଣତଃ ବିଜୁ ଜନତା ଦଳ ତାକୁ ବହିଷ୍କାର କଲା।
ହୁଁ ହୁଁ ଖଣ୍ଡପଡ଼ାରୁ ଗଲେ ଘଷିପୁରାକୁ। ହୁଁ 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 ବିଲକୁଲ।
ଏବଂ କିନ୍ତୁ ବଦ୍ରି ପାତ୍ରଙ୍କ ପାଇଁ ଯେଉଁଟା ଆପଣ ଟିକେ ପୂର୍ବରୁ କହୁଥିଲେ 13,000ରୁ ଅଧିକ ଭୋଟରେ ସେ ବିଜୟ କରିଛନ୍ତି।
ହୁଁ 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 ହୁଁ
ଏବଂ ଆଉ ଟିକେ ପୂର୍ବରୁ କିନ୍ତୁ ଆପଣ ଗୋଟେ କଥା କହୁଥିଲେ ଯେଉଁମାନେ ଦଳ ବଦଳ କରିକି ଆସିଛନ୍ତି, କିନ୍ତୁ ଦଳ ବଦଳ କରି ଆସିଥିବା ଲୋକମାନଙ୍କର ଚିନ୍ତାଧାରା ସବୁବେଳେ ରହିଛି ବିଜୁ ଜନତା ଦଳରେ, ସେମାନେ ମିଶିଲା ପରେ ବିଜୁ ଜନତା ଦଳର ବିକାଶକୁ ସେମାନେ କୋଉଭଳି ଭାବରେ ବଢ଼େଇକି ନେଇକି ଯିବେ, ଯେଉଁଥିପାଇଁ ପାଟକୁରାରେ ଆମେ ଏଇ ଜିତାପଟଟା ଆମେ ଦେଖିଲୁ।
ହୁଁ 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 ନାଇଁ, ପାଟକୁରାରେ ଅରବିନ୍ଦ ମହାପାତ୍ର ଗୋଟେ ଫ୍ରେଶ ଚେହେରା ଥିଲେ, ତାଙ୍କ ବାପା ପୁରୁଣା ଲୋକ
ତେଣୁ ନିଶ୍ଚିତ ରୂପରେ ଆମେ ଯେତେ ଯେତେ ସମୟ ବଢ଼ିବ, ହଁ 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 ବାପାଙ୍କ ପାଇଁ, ହଁ
ଏ
ହେଇପାରନ୍ତି, କିନ୍ତୁ
ହଁ,
ପାଟକୁରାରେ ଗୋଟେ କଥା ହେଇଛି, ତାହେଲେ ବିଜେପି ବାଲା ବି ସାହାଯ୍ୟ କରିଛନ୍ତି।
ହଁ ଅରବିନ୍ଦ ମହାପାତ୍ର କିନ୍ତୁ ହଁ
ପାଟକୁରାରେ ଅରବିନ୍ଦଙ୍କର ବିଜୟ ପାଇଁ ବିଜେପି ବାଲାଙ୍କର ମଧ୍ୟ ସହଯୋଗ ଅଛି ବୋଲି ମୁଁ ଯେତିକି ଜାଣିଛି,
ସେଇଟା ତ ପଛ କଥା ସାର୍, ସେଇଟା ସେମିତି ନୁହଁ।
ନାଇଁ, ଇଏ ତ ସମୀକ୍ଷା କଲାବେଳେ ଜଣାପଡ଼ିବ, କିନ୍ତୁ ଇଏ ମାନିବାକୁ ପଡ଼ିବ ଘଷିପୁରାରେ ବିଜେଡିର ବାଜିମାତ ହେଉଛି ଏବଂ ପାଟକୁରାରୁ କିଛି ସମୟ ଭିତରେ ଖବର ଆସିବ। ଆମେ ଅନେକ ସମୟରେ ଆମେ ଦେଖୁଛୁ ବିଭିନ୍ନ ଜାଗାରେ ବିଜେପିର ବହୁତ ଗୁଡ଼ିଏ ଯେତେବେଳେ କରୁଛି ଏବଂ ଯେମିତି ଭାବରେ ମଧୁସ୍ମିତା ମ୍ୟାଡ଼ାମ କହୁଥିଲେ ଧୀରେ ଧୀରେ ଏବେ ବି ଆଶା ସେମାନେ ରଖିଛନ୍ତି, ହୁଏତ ଯେତେବେଳେ ଆଉ ଟିକେ ଟିକେ ସମୟ ଯିବ ଗଡ଼ିବ ଯେତେ ଅଧିକ ତାଙ୍କ ସିଟ୍ ସଂଖ୍ୟା ମଧ୍ୟ ବଢ଼ିବ ଏବଂ ଯେଉଁ ଟ୍ରେଣ୍ଡ ଦେଖାଯାଉଛି ଟ୍ରେଣ୍ଡରେ ଗୋଟେ ହେରଫେର ବା ଗୋଟିଏ ଅଦଳ ବଦଳ ହେଇପାରେ, ଇଏ ଆଶା ନେଇକି ରହିଛନ୍ତି।
ଫ୍ୟାକ୍ଟ ସତ ମୁଁ ଜାଣିଛି।